ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଛି ଗାଁ ଗଣ୍ଡା। ଡେଲାଙ୍ଗ ବ୍ଲକର 16 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପ୍ରଚାର ଜୋରଦାର ଆରମ୍ଭ କରିଛି। ବ୍ଲକର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ପ୍ରସନ୍ନ ସାହୁ କୋଠାବାଡ଼ ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଆଉ ସାଥିରେ ସରପଞ୍ଚ ପ୍ରାର୍ଥୀ ଦୀପକ କୁମାର ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସନ୍ଧ୍ୟାରାଣୀ ମହାପାତ୍ରଙ୍କୁ ମଧ୍ୟ ସାଥିରେ ଧରି ପ୍ରଚାର କରୁଛନ୍ତି। ଲୋକମାନଙ୍କ ପାଖରେ ବିଜେଡି ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କହିବା ସହିତ ଆଜି ଅଞ୍ଚଳରେ ଯାହା ବି ବିକାଶ ହୋଇଛି ତାହା କେବଳ ବିଜେଡି ସରକାର ସମୟରେ ହୋଇଛି ବୋଲି ପ୍ରାର୍ଥୀମାନେ ଭୋଟରଙ୍କୁ ବୁଝାଉଛନ୍ତି। ଯେଉଁ କାର୍ଯ୍ୟ ଅଧପନ୍ତରିଆ ପଡ଼ି ରହିଛି, ନିର୍ବାଚନ ପରେ ତାକୁ ଶେଷ କରାଯିବ ବୋଲି କହିଛନ୍ତି ବିଧାୟକ। କୋଠାବାଡ଼ ପଞ୍ଚାୟତର ଆଉଳତା, ବଡ଼ ଆଙ୍କୁଲା ଏବଂ ସାନ ଆଙ୍କୁଲା ଗାଁରେ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀମାନେ।
କୋଭିଡ଼ କଟକଣା ରହିଛି, ଯାହା ଗାଇଡ଼ଲାଇନ୍ସ ରହିଛି ଇଲେକ୍ସନ୍ କମିଶନର, ସେଇ ଗାଇଡ଼ଲାଇନ୍ସ ମାନିକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ତା ଉପରେ ଫୋକସ୍ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ। ଆପଣ ଜାଣନ୍ତି 4 ମାସ ତଳେ ହିଁ ବାଇ ଇଲେକ୍ସନ୍ଟି ସରିଛି ଏବଂ ସଦାବେଳେ ଯାହା ଆମେ କହିଥିଲୁ ସେୟା କରିକି ଦେଖେଇଛୁ ମଧ୍ୟ, ଲୋକମାନଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ସୁଖ ଦୁଃଖରେ ରହିଛୁ, ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କ ସୁଖ ଦୁଃଖରେ ତାଙ୍କର ପ୍ରୋବ୍ଲେମକୁ ବି ମଧ୍ୟ ସମୀକ୍ଷା କରୁଛୁ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଅଛି, ଆମ ଉପରେ ଅଛି ଏବଂ ଆମର ବିଶ୍ୱାସ ଅଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନର ଆହୁରି ଭୋଟ ମାର୍ଜିନ୍ ବଢ଼ିବ। ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ ହେଉ, ଘର ଟୁ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉ, ସଦାବେଳେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ।
ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ପୁନର୍ବାର 2012 ମସିହାରେ ପ୍ରଥମ କରି ମୋତେ ସୁଯୋଗ ଦେଇଥିଲେ ବିଜୁ ଜନତା ଦଳ ତରଫରୁ ଏଇ ଜୋନ୍ରେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ 2017ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସ୍ରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ଅବସ୍ଥାପିତ କରିଥିଲେ ଏବଂ ତାର ସୁଫଳରେ ଆଜି ମାନ୍ୟବର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ 4.5 କୋଟି ଜନମାନସରକୁ କୁହନ୍ତି ସେମାନେ ହେଉଛନ୍ତି ମୋ ପରିବାର। ନିଶ୍ଚିତ ଭାବରେ ଆଜି ପ୍ରଥମ କରି ଯେତେବେଳେ ମୁଁ ମୋର ପ୍ରଚାର କାର୍ଯ୍ୟକ୍ରମ ମୋର ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ଏଇ ୱାର୍ଡ଼ର ୱାର୍ଡ଼ ସଭ୍ୟକୁ ଧରି ବୁଲିଛି, ଆପଣମାନେ ଅନୁଭବ କରୁଥିବେ, ଯୁବବର୍ଗ ହୁଅନ୍ତୁ, ମାତୃଶକ୍ତିର ମା ମାନେ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ଗୋଟିଏ ସ୍ୱର ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଏବଂ ଦଳର ସମର୍ଥିତ ଖୋଲା ବହି ଚିହ୍ନ ହେଉ, ବସ୍ ଚିହ୍ନ ହେଉ କି ୱାର୍ଡ଼ ମେମ୍ବରର ନିକିତି ଚିହ୍ନ ହେଉ, ରୁଦ୍ର ପ୍ରତାପ ମହାରଥୀ ଆମ ପ୍ରିୟ ବିଧାୟକ ମଧ୍ୟ ଆମ ପାଇଁ ସମୟ ଦେଇଛନ୍ତି, ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ପଞ୍ଚାୟତରେ ଗୋଟେ ଥର 10 ବର୍ଷ ତଳେ ଷ୍ଟାଣ୍ଡ କରିଥିଲି, ସେଠୁ ହାରିଥିଲି। ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଇଚ୍ଛା କି ଆସିକି ଆଉ ଥରେ ଷ୍ଟାଣ୍ଡ କରିବା ପାଇଁ, ଲୋକମାନଙ୍କ ଆଶୀର୍ବାଦରେ ପୁଣି ଆସିକି ଆଉ ଥରେ ଷ୍ଟାଣ୍ଡ କରିଛି। ମୋର ବିଶ୍ୱାସ ଲୋକମାନେ ଯଥେଷ୍ଟ ଆଶୀର୍ବାଦ ମୋତେ ଦେବେ। 10 ବର୍ଷ ତଳେ ମୁଁ ଆଜ୍ଞା କ୍ୟାମ୍ପେନିଂ କରିଥିଲି, ଆଜି 10 ବର୍ଷ ପରେ ଆଉ ଥରେ କ୍ୟାମ୍ପେନିଂ କରୁଛି। ଯାହା ଯଥା ପୂର୍ବಂ ତଥା ପରମ, ତାକୁ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ମୋ ମନରେ ଆଜ୍ଞା ଅଛି ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ହିତାଧିକାରୀ, ଯେକୌଣସି ରାସନ ହିତାଧିକାରୀ ହୁଅନ୍ତୁ ବା ଭତ୍ତା ହିତାଧିକାରୀ ହୁଅନ୍ତୁ, ତାଙ୍କ ପାଖରେ ତାଙ୍କ ଘରେ ଯାଇକିରି ରାସନ ଏବଂ ଭତ୍ତା ପହଞ୍ଚିବ।
ଏତେ ଭଲ ପାଇବା ମିଳୁଛି। 2022ଟା ଆମର ମା, ମାଉସୀ, ଦାଦା, ବଡ଼ ସମସ୍ତଙ୍କର ସୁଖମୟ ଓ ଶାନ୍ତି ଓ ଖୁସିମୟ ହେଉ। କିନ୍ତୁ ମୁଁ ତ ଗୋଷ୍ଠୀ ମାଧ୍ୟମରେ ବି ଆସିକିରି, ଗାଁ ମାଧ୍ୟମରେ ବି ଆସିକିରି ସମସ୍ତଙ୍କ ସାଙ୍ଗେ ଦେଖା, ଯେଉଁ ଘରକୁ ମୁଁ ଟଚ୍ କରୁଛି, ଯେଉଁ ଘରକୁ ଯାଉଛି, ଏ ମୋ ଅପା ଆସିଛି, ମୋ ଭଉଣୀ ଅଛି, ଏତେ ଭଲ ପାଇବା ମିଳୁଛି। କିନ୍ତୁ ମୁଁ ଚାହୁଁଛି ତାଙ୍କମାନଙ୍କ ଆଶୀର୍ବାଦ, ତାଙ୍କମାନଙ୍କ ଭଲ ପାଇବା ମୋ ଉପରେ ଅଛି, ନିଶ୍ଚିନ୍ତ ମୁଁ ଆଗକୁ ବିପୁଳ ସଂଖ୍ୟାରେ ଭୋଟ କରି ଜିତିଲେ। ମୋର ବହୁତ କିଛି ଇଚ୍ଛା ଅଛି, ବହୁତ କିଛି ସ୍ୱପ୍ନ ଅଛି, କିନ୍ତୁ ମୋ ମା ମାଉସୀଙ୍କ ପାଇଁ ଯେଉଁ ସ୍ୱପ୍ନଟା ରହିଯାଇଛି, କିନ୍ତୁ ନାରୀ ତ ଜାଣିଥିବେ ସକଳ ଶକ୍ତିର ଆଧାର। କିନ୍ତୁ ମୁଁ ଏତିକି କହୁଛି, କିନ୍ତୁ ମୋ ସେ ଭଲ ପାଇବା ତାଙ୍କର ଅଛି, ମୁଁ ସେ ଭଲ ପାଇବାରେ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ମୁଁ ଜିତିକି ଆସିବି।